ଆମେରିକା ନିର୍ବାଚନ ଆସିଛି ଫଳାଫଳ। ଟ୍ରମ୍ପ ପରାସ୍ତ ଓ ଆହତ, କିନ୍ତୁ ସେ ଏପର୍ଯ୍ୟନ୍ତ ଅଙ୍କଲ ଜୋଙ୍କୁ ବିଜୟର ଶୁଭେଚ୍ଛା ଜଣାଇ ନାହାନ୍ତି। ତେଣୁ ଆଶଙ୍କା କରାଯାଉଛି ଯେ ବାଇଡେନଙ୍କ ହ୍ୱାଇଟ୍ ହାଉସ୍ ପ୍ରବେଶରେ ହୁଏତ ଟ୍ରମ୍ପ କିଛି ବ୍ୟାଘାତ ସୃଷ୍ଟି କରିପାରନ୍ତି। କାରଣ ଆମେରିକା ଇତିହାସରେ ଏମିତି ଗୋଟିଏ ଉଦାହରଣ ରହିଛି, ଯେତେବେଳେ ହାରିଥିବା ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ ଖାଲି କରିବାକୁ ରାଜି ହୋଇନଥିଲେ। ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆଜିର ଆଲୋଚନା ହ୍ୱାଇଟ୍ ହାଉସ୍ ଆଉ ଆମେରିକା ରାଷ୍ଟ୍ରପତିଙ୍କ ଇତିହାସ। ଏହା ହେଉଛି 1800 ମସିହାର କଥା। ସେତେବେଳେ ଆମେରିକାର ରାଷ୍ଟ୍ରପତି ଥାନ୍ତି ଜନ୍ ଆଡାମ୍ସ। ସେ ନିର୍ବାଚନରେ ଥମାସ ଜେଫରସନଙ୍କ ଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥାନ୍ତି। କିନ୍ତୁ ଆଡାମ୍ସ ଟ୍ରମ୍ପଙ୍କ ଭଳି ମୁଁ ହାରିନି ବୋଲି ମାଳା ଜପୁଥିଲେ। ସେ ହ୍ୱାଇଟ୍ ହାଉସ୍ ଛାଡ଼ିବେ ନାହିଁ ବୋଲି ଘୋଷଣା ମଧ୍ୟ କରିଦେଲେ। ଏଥିସହିତ ନୂଆ ରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତର କରିବାକୁ ମଧ୍ୟ ସ୍ପଷ୍ଟ ଭାବରେ ମନା କଲେ। କ୍ଷମତା ହସ୍ତାନ୍ତରଣ ପ୍ରକ୍ରିୟାରେ ପୁରୁଣା ରାଷ୍ଟ୍ରପତି ନୂଆ ରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତରିତ କରିଥାନ୍ତି। ପ୍ରତି ଚତୁର୍ଥ ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରନ୍ତି। କିନ୍ତୁ ଆଡମ୍ସ ଜେଫରସନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ନାହିଁ। ନିଜେ ତ ସାମିଲ ହେଲେ ନାହିଁ, ନିଜ ଅଧିକାରୀଙ୍କୁ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ନ ହେବା ପାଇଁ ଆଦେଶ ଦେଇଥିଲେ। ତାଙ୍କର ଏଭଳି ଏକ ଜିଦ୍ ଆମେରିକାରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କଲା। ଶେଷରେ ଅଧିକାରୀମାନେ ଆଡମ୍ସଙ୍କ ଠାରୁ ଆଦେଶ ଗ୍ରହଣ କରିବାକୁ ମନା କରିବା ଆରମ୍ଭ କରିଦେଲେ। ସିକ୍ରେଟ ସର୍ଭିସେସ୍ ମଧ୍ୟ ତାଙ୍କର କୌଣସି ଆଦେଶ ମାନିଲା ନାହିଁ। ଏଥିରେ ଅପମାନିତ ହୋଇ ଆଡମ୍ସ 1801ରେ ଜେଫରସନଙ୍କୁ ଆଧିକାରିକ ଭାବରେ କ୍ଷମତା ହସ୍ତାନ୍ତର କରିଥିଲେ। ଆଡମ୍ସ ହ୍ୱାଇଟ୍ ହାଉସ୍ ଯଦି ଖାଲି କରିନଥିଲେ, ତେବେ କିଛି ରାଷ୍ଟ୍ରପତି ଏମିତି ବି ଥିଲେ ଯେଉଁମାନେ ଦୁଃଖୀ ମନରେ କ୍ଷମତା ହସ୍ତାନ୍ତର କରିଥିଲେ। ଆମେରିକାର 31ତମ ରାଷ୍ଟ୍ରପତି ହୁଭରଙ୍କ କଥା କୁହନ୍ତୁ। 32ତମ ରାଷ୍ଟ୍ରପତି ଫ୍ରାଙ୍କଲିନ ରୁଜଭେଲ୍ଟଙ୍କୁ କ୍ଷମତା ହସ୍ତାନ୍ତର କରିବା ବେଳେ ଅଜବ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁହିଁଙ୍କ ଭିତରେ ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଥିଲା। ଉଭୟ ପରସ୍ପରକୁ ପଶୁ ନାମରେ ଡାକୁଥିଲେ। କ୍ଷମତା ହସ୍ତାନ୍ତର ସମୟରେ ଉଭୟଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ଝଗଡ଼ା ପରେ ଖୋଲା ଗାଡ଼ିରେ ଉଭୟ ଚୁପଚାପ ବସିଥିଲେ। କେହି କାହାରିକୁ ପଦେ ହେଲେ କଥା କହିନଥିଲେ। ନିକଟ ଅତୀତରେ ଇତିହାସ ଯଦି ଦେଖିବା, ତେବେ ବିଲ୍ କ୍ଲିଣ୍ଟନ ଏବଂ ଜର୍ଜ ବୁଶ ଜୁନିୟରଙ୍କ ଭିତରେ କ୍ଷମତା ହସ୍ତାନ୍ତରଣ ସହଜ ହୋଇନଥିଲା। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ବୁଶ ଜୁନିୟରକୁ କ୍ଲିଣ୍ଟନ ହ୍ୱାଇଟ୍ ହାଉସ୍କୁ ଡକାଇ 10 ମିନିଟ୍ ଅପେକ୍ଷା କରାଇଥିଲେ, ଯଦିଓ ତାଙ୍କ ପାଖରେ କିଛି କାମ ନଥିଲା। ସେଭଳି ଭାବରେ ଜିମି କାର୍ଟର ରୋନାଲ୍ଡ ରେଗାନଙ୍କ ଠାରୁ ହାରିବା ପରେ ତାଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ସାକ୍ଷାତକାର ସମୟରେ କାର୍ଟର ରେଗାନଙ୍କୁ ଗୁରୁତ୍ୱ ଦେଇନଥିଲେ। ଇତିହାସରୁ ଜଣାପଡ଼ୁଛି ଯେ ହାରିଥିବା ରାଷ୍ଟ୍ରପତିଙ୍କ ପାଇଁ ହ୍ୱାଇଟ୍ ହାଉସ୍ ଛାଡ଼ିବା କେତେ ଦୁଃଖଦାୟକ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟ ସହିତ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ। ନମସ୍କାର।